କେନ୍ଦୁଝରରେ 50 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 29 ତାରିଖ ସକାଳ 9ଟା ସୁଦ୍ଧା କେନ୍ଦୁଝର ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 47 ଜଣ ଲୋକାଲ ପଜିଟିଭ ଓ 3 ଜଣ ସଙ୍ଗରୋଧ ପଜିଟିଭ। ଲୋକାଲ ପଜିଟିଭଙ୍କ ମଧ୍ୟରେ ଅଛନ୍ତି ଆନନ୍ଦପୁର ବ୍ଲକ ମନୋହରପୁରରୁ 1, ଘଟଗାଁ ବ୍ଲକ ପଟିଲରୁ 6, ହାଟଡିହି ବ୍ଲକ ଅକାରୁଆରୁ 1, ଢେଙ୍କାରୁ 24, ସୋଲଣରୁ 1, ଝୁମ୍ପୁରା ବ୍ଲକ କୁଟୁଗାଁରୁ 1, ଯୋଡ଼ା ମ୍ୟୁନିସିପାଲିଟିରୁ 2, କେନ୍ଦୁଝର ମ୍ୟୁନିସିପାଲିଟିରୁ 1, କେନ୍ଦୁଝର ସଦର ବ୍ଲକ ପର୍ଜନପୁରରୁ 2, ଶଙ୍କିରରୁ 2, ତେଲକୋଇ ବ୍ଲକ ଦୁବଲାପାଡ଼ରୁ 2, ତେଲକୋଇରୁ 4। ସେହିପରି ସଙ୍ଗରୋଧ କେନ୍ଦ୍ର ପାଟନା ବ୍ଲକ ମରସୁଆଁରୁ 1, ବାଁସପାଳ ବ୍ଲକ ତରମାକାନ୍ତରୁ 2। ଆଜି ସୁଦ୍ଧା ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 1765 ହୋଇଥିବା ବେଳେ 1334 ଜଣ ସୁସ୍ଥ ହୋଇଛନ୍ତି। 425 ଜଣ ଚିକିତ୍ସିତ ହେଉଥିବା ବେଳେ 6 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ 9598 ଜଣଙ୍କର ଟେଷ୍ଟିଂ କରାଯାଇଛି। Bureau report, KD news Odia.